ମୁଁ ଏଇଠି ବସିଛି, ମୋ ଇଜ୍ଜତ ମତେ ଫେରାନ୍ତୁ ଆଉ ପ୍ରଦେଶକୁ ହିଁ ମୁଁ ମ୍ୟାରେଜ କରିବାକୁ ଚାହେଁ। ନ ହୁଏ ମୁଁ ଏଇଠି ହିଁ ମରିବି।
4 ବର୍ଷ ହେଲା ମତେ ଭଲ ପାଇଲା, ମୋଠୁ ସବୁ ନେଲା, ଏବେ କହୁଛି ମତେ ବାହା ହବନି। ମୋ ଘରେ ରାଜି ହେଉନାହାନ୍ତି। ଆଉ ମୋ କଥା ସମସ୍ତେ ଶୁଣି ରଖ, ମତେ ଯଦି ପ୍ରଦେଶ ନ ବାହା ହୁଏ ତେବେ ମୁଁ ଏଇଠି ଜୀବନ ହାରିଦେବି। ଯେପର୍ଯ୍ୟନ୍ତ ମୁଁ ପ୍ରଦେଶକୁ ବାହା ନ ହୋଇଛି ସେ ପର୍ଯ୍ୟନ୍ତ ଏଇଠି ରହି ଧାରଣା ଦେବି। ଏମିତି ନିଜ ପ୍ରେମିକ ଘର ଆଗରେ ଧାରଣା ଦେଇଛନ୍ତି ଜଣେ ପ୍ରେମିକା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ କାଳିଆକାଶ ଗାଁରେ।
ମୁଁ ଏଇଠି ବସିଥିଲି, ମତେ ତାଙ୍କ ଭଉଣୀ, ତାଙ୍କ ସାଇଡ ଘରର ଦାଦା, ତାଙ୍କ ଗୋଟେ ବଡ ଭାଇ ବି କିଏ ହେବେ, ମୁଁ ତାଙ୍କୁ ଚିହ୍ନିନି, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଗୋଟେ ସ୍ତ୍ରୀ ଲୋକ ମୋ ଚୁଟିକୁ ଘୋଷାଡ଼ିକିରି ମୋ ଗାଲକୁ ବାଡେଇକିରି, ଦେଖନ୍ତୁ ମୋ ଡ୍ରେସ୍ କେମିତି ମତେ ଚିରିଛନ୍ତି ପୁରା। ପର୍ଟିକୁଲାର ମୁଁ ଏଇଠି ବସିଛି, ମୋ ଇଜ୍ଜତ ମତେ ଫେରାନ୍ତୁ ଆଉ ପ୍ରଦେଶକୁ ହିଁ ମୁଁ ମ୍ୟାରେଜ କରିବାକୁ ଚାହେଁ। ପ୍ରଦେଶ ମତେ କହିଲେ ଯେ ବୁଧବାର କଥା ଛାଡ଼, ଘରେ ଖେଳୁଛନ୍ତି, ଘରେ ମରିଯିବେ, ତମେ ଘରକୁ ପଶିଯାଅ। ସିଏ କହିଲେ ତମେ ଆସ ଭାରି ସେଇଠିକି ଯାଇକିରି ଘରକୁ। ମୋ ମୋବାଇଲ ଏମାନେ ଭାଙ୍ଗି ଦେଇଛନ୍ତି।
ପ୍ରତିଶ୍ରୁତି ଦେଇଥିଲା ବାହା ହେବ ବୋଲି, ସେଥିପାଇଁ ମୋ ସହ 4 ବର୍ଷ କାଳ ପ୍ରେମ କଲା, ମୋତେ ସବୁଆଡ଼େ ବୁଲେଇବା ପାଇଁ ନେଲା। ଏବେ କିନ୍ତୁ ସବୁ ପ୍ରତିଶ୍ରୁତିକୁ ଭୁଲି ଘରେ ଯାହାକୁ ଠିକ୍ କରୁଛନ୍ତି ତାକୁ ବାହା ହେବାକୁ ଯାଉଛି। ଯୁବତୀଙ୍କ ଅଭିଯୋଗ ମୁତାବିକ କାଳିଆକାଶ ଗାଁର ପ୍ରଦେଶ ଦଳାଇ ଉକ୍ତ ଯୁବତୀଙ୍କୁ ପ୍ରେମ କରୁଥିଲେ। 4 ବର୍ଷ କାଳ ସାଙ୍ଗରେ ରହିବା ପରେ ଏବେ କହୁଛନ୍ତି ବାହା ହେବେ ନାହିଁ, ଯାହାକୁ ନେଇ ପ୍ରଦେଶଙ୍କ ଘର ଆଗରେ ବସି ରହିଛନ୍ତି ଏହି ଯୁବତୀ ଜଣକ।
ସିଏ ହେଉଛି ମୋ ବଡ଼ ଭାଇର ଶାଳୀ, ମଳାସୁର ଝିଅ ସିଏ। ସିଏ ଟିକେ ମଳାସୁର ଶାଳୀ ହିସାବରେ ଏମିତି ଟିକେ ଟାହି ଟାମସା ଏମିତି କର, ଗେଲ ଟାହି ଏମିତି ହୁଅନ୍ତି। ସିଏ କିନ୍ତୁ ତାର ଫାଇଦା ଉଠେଇକିରି ସିଏ ଚାହେଁ ୟାକୁ ବାହା ହେବା ପାଇଁ। ପ୍ରଦେଶ ମୋ ଭାଇ ତାକୁ କେବେ ପ୍ରତିଶ୍ରୁତି ଦେଇନି ବାହା ହେବା ପାଇଁ। ସିଏ ଯେତେବେଳେ ବାହାଘର ପ୍ରପୋଜାଲ ପକେଇଛି, ମୋ ଭାଇ କହିଲା ମୁଁ ତ ତୋତେ ବାହାଘର ପ୍ରପୋଜାଲ କେବେ ଦେଇନି, ତୁ କ'ଣ ମୋତେ ଜବରଦସ୍ତିଆ କରୁଛୁ, ମୁଁ ତୋତେ ବାହା ହେବିନି।
ସେପଟେ ଏହାକୁ ସଫା ସଫା ଆଡ଼େଇ ଦେଇଛନ୍ତି ପ୍ରଦେଶଙ୍କ ଭଉଣୀ। ସେ କହିଛନ୍ତି କି ଇଏ ହେଉଛି ବଡ଼ ଭାଇର ଶାଳୀ, ଯାହାଙ୍କ ସହ ତାଙ୍କ ସାନ ଭାଇ ଥଟ୍ଟା ମଜା କରୁଥିଲା। ଆଉ ସେଇ ଥଟ୍ଟା ମଜାକୁ ପୁରା ଦେହକୁ ନେଇଯାଇଛି ଏଇ ଯୁବତୀ ଜଣକ, ଆଉ ଜବରଦସ୍ତି କହୁଛି ମୋ ଭାଇକୁ ବାହା ହେବ ବୋଲି। ଯଦି ଦେଖିବା, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବତୀଙ୍କୁ ବୁଝାସୁଝା କରି ସାଙ୍ଗରେ ନେଇଥିଲା। ହେଲେ କିଛି ବାଟ ନେବା ପରେ ପୁଣି ଥରେ ଛାଡ଼ି ଦେଇଛି, ଯାହାପରେ ଏବେ ପ୍ରଦେଶଙ୍କ ଘର ଆଗରେ ବସି ରହିଛନ୍ତି ଯୁବତୀ ଜଣକ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେଠାରୁ ହଟିବେ ନାହିଁ ବୋଲି କହିଛନ୍ତି।